ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ହେଲା ହେଲା।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ମୋର ହାତକେ ଧରି ପକାଲେ ବୋଲେ ଅଟକି।
ଏଇ ଦେଖ, ଦେଖିଥିବା ପ୍ରତିମୂର୍ତ୍ତି ତୁମରି
ମିଶେଇକରି
ଏଇ
ଆକେ ଆକେ ଆକେ।
ସବୁ ମିଡ଼ିଆ ଦିଆ।
ଷଷ୍ଠ ଗର୍ଭ ଅର୍ପଣ ହୋଇଛି କଂସଙ୍କ ହସ୍ତରେ। ସପ୍ତମ ଗର୍ଭ ହେଲା ଅଦୃଶ୍ୟ। ଆଜି ହେଉଛି ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ଯେତେବେଳେ ହେଇଛି, ଦେବକୀ ମର୍ମାହତ, ନିଦ୍ରାଗ୍ରସ୍ତ ଅବସ୍ଥାରେ ପୁତ୍ର ଜନ୍ମ ହେଲା। ଏହି ସମୟରେ ଗୋଳକ ବିହାରୀ ବିଷ୍ଣୁ ଆସିଛନ୍ତି ଏବଂ ସେ ଏକ ଉପାୟ କହିଛନ୍ତି ଗୋପପୁର ଆଜି ଯିବା ପାଇଁ। ମୁଁ ଯାଉଛି ଗୋପପୁର, ଏ ଭୀଷଣ ଝଡ଼ ବର୍ଷାକୁ ଖାତିର ନ କରି ପୁତ୍ର ସନ୍ତାନକୁ ରକ୍ଷା କରିବାକୁ ମୁଁ ଗୋପପୁରକୁ ଯିବି ଆଉ ଏଇ ଅଷ୍ଟମ ଗର୍ଭକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବି ମୁଁ।
ଆଜି ଦୁର୍ମିଳ ରାକ୍ଷସକୁ କରିଛି ନିହତ। ଦେବର୍ଷି ନାରଦ ବୀଜ ମନ୍ତ୍ର ପ୍ରଦାନ କରିଛନ୍ତି। ସେଇ ବୀଜ ମନ୍ତ୍ର ପଠନ କରି ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ କରିଛି ବିନାଶ ଦର୍ପଣ ଶିଲାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାହା ଏବେ ଅପେକ୍ଷା ମହାରାଜା କଂସ। ସୈନିକମାନେ, ସେମାନେ ଅଭିଯୋଗ ଆଣିଥିଲେ ମୋରି ପାଖକୁ। ସେମାନେ ତାଲିମ ଦେଉଛନ୍ତି ଆତ୍ମରକ୍ଷା କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ। ସେଥିପାଇଁ ତାଙ୍କର ଗୋଟିଏ ତାଲିମ କେନ୍ଦ୍ର ଦରକାର। ମୁଁ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛି, ତାର ବ୍ୟବସ୍ଥା ଅତି ଶୀଘ୍ର କରିବି। ଏ ହେଉଛି ମହାରାଜା କଂସର ଆଦେଶ।
ନମସ୍କାର, ମୋର ନାଁ ଶ୍ରୁତି ବରାଇ। ମୁଇଁ ବଲାଙ୍ଗୀରରୁ ଆଇଛେ ଆଉ ଆମେ ଧନୁଯାତ୍ରା ସ୍ପେଶାଲି ଦେଖି ଆସିଛୁ ମୋ ନାନୀ ଆଉ ଜିଜୁ ସାଙ୍ଗେ। ଆଉ ଆଜି ଆମେ କଂସ ଦରବାରକେ ଆସିଛୁ ଆଉ କଂସକେ ଲାଇଭ୍ ଦେଖିକରି ଭଲ ଲାଗୁଛେ। ତାର ନାଚ ଗୀତ ଯେତେ ବି ହଉଛେ, ସମ୍ବଲପୁରୀ ସ୍ପେଶାଲି ଯେତେ ବଢ଼ିଆ ଦୁଲଦୁଲି ବଜା ଆଉ ମାହୋଲ ବହୁତ ବଢ଼ିଆ ଖୁସିର ଅଛେ, ଭଲ ଲାଗୁଛେ, ଆମେ ଏନ୍ଜୟ କରୁଛୁ। ଆଉ କଂସକେ ଲାଇଭ୍ ଦେଖିଲା ପରେ ଆମେ ବହିରେ ଯାହା କିଛି ପଢ଼ିଥିଲୁ, ଏକ୍ଜାକ୍ଟଲି ସବୁ ହେନ୍ତା ଏକା ଅଛେ। ଆଉ ଯେତେ ବି ଆମର ସମ୍ବଲପୁରୀ ଫୋକ୍ ଡାନ୍ସ, ଆମର ସ୍ପେଶାଲିଟି ଦୁଲଦୁଲି ବଜା, ଆମର ମା ସମଲେଇର ଗୀତ ବହୁତ ଭଲ ଲାଗୁଛେ।
ଷ୍ଟେଜ୍ ଆଉ ଲାଇଟ୍ କେନ୍ତା ଲାଗୁଛି?
ଆଉ ବରଗଡ଼ ବହୁତ ଭଲ ସଜେଇଛନ୍, ସ୍ପେଶାଲି ରଙ୍ଗମଞ୍ଚ ଲାଗୁଛେ କି ରାଜା ଦରବାରରେ ଅଛୁ। ତାର ନାଚ ଗୀତ ହଉଛେ, ଭଲ ଲାଗୁଛେ, ବଢ଼ିଆ ବଢ଼ିଆ ମାହୋଲ ଅଛେ। ଆପଣମାନେ ବି ବରଗଡ଼ ଆସୁନ୍ ଆଉ ଧନୁଯାତ୍ରା ଦେଖୁନ୍।
ଆଜି ଆମର ଦ୍ୱିତୀୟ ଦିନ ଏବଂ ଆଜି ରଙ୍ଗମହଲ ଉଦ୍ଘାଟନ କରାହେଇଛି। ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର ଏମଏଲଏ ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଥର ରଙ୍ଗମହଲର ଯେଉଁ ରୂପରେଖା ଅଛି, ସେଟାକୁ ଟିକେ ଅଲଗା କରିବା ଟ୍ରାଇ କରିଛି। ମୁଁ ଆଶା କରିବି ସମସ୍ତଙ୍କୁ ସେଟା ଭଲ ଲାଗୁଥିବେ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେବେ, ସୋ that ଆଗାମୀ ଦିନରେ ଆମେ ଆହୁରି ଚେଞ୍ଜେସ୍ କରିପାରିବା। ଆଗାମୀ ଯେଉଁ କିଛି ଦିନ ଅଛି, ସେଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ଏଟା ଉତ୍ସବକୁ ଏନ୍ଜୟ କରିବେ। ଆଟ୍ the same time ଶାନ୍ତି।
ଶୃଙ୍ଖଳା ବଜାୟ ରଖିବେ, ସୋ that ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ଶାନ୍ତିପୂର୍ଣ୍ଣ ଧନୁଯାତ୍ରା ସମ୍ପନ୍ନ କରିବା।